ଖଣି ପାଇଁ ହରଡ଼ ଘଣାରେ ଚାଷୀ। ଚାଷୀଙ୍କଠାରୁ ଚାଷ ଛଡ଼ାଇ ନେଉଛି ଓଡ଼ିଶା ଖଣି ନିଗମର ଡମ୍ପିଂ ୟାର୍ଡ। ପାହାଡ଼ ଭଳି ଠିଆ ହେଇଥିବା ଏହି ଡମ୍ପିଂ ୟାର୍ଡକୁ ଥରେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ସୁକିନ୍ଦା ବ୍ଲକ କାଳିଆପାଣି ପଞ୍ଚାୟତ ଦେହୁରୀ ସାହିର ଦୃଶ୍ୟ। ପିଢ଼ି ପରେ ପିଢ଼ି ଏ ଜମିରେ ଚାଷ କରି ପରିବାର ଚଳାଉଥିଲେ ଏଠିକାର ଲୋକେ। କିନ୍ତୁ ଏବେ ଅତ୍ୟାଚାର ଆରମ୍ଭ କରିଦେଇଛି ଓଡ଼ିଶା ଖଣି ନିଗମ ବା ଓଏମ୍ସି। ସୁକରଙ୍ଗୀ ମାଇନ୍ସରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଏଣେ ତେଣେ ଗଦାଇ ରଖାଯାଉଛି। ରାଜସ୍ୱ ଆଦାୟରେ ମସଗୁଲ ଥିବା ଓଡ଼ିଶା ସରକାର କିନ୍ତୁ ଦେହୁରୀ ସାହିର ଚାଷୀଙ୍କ କଥା ଭୁଲି ଯାଇଛି।
ମୋର ତିନି ପଟାଳି ବିଲ କମ୍ପାନୀ ତୁପେଇ ଦେଲା। ଆମ ଖାଇବାକୁ ବହୁତ ହଇରାଣ ହେଉଛି। ତିନି ଛେଲା ବିଲ।
ବର୍ତ୍ତମାନ ଅସୁବିଧା କ'ଣ? ଯୋଉ ଚାଷ କରୁଥିଲ, ବର୍ତ୍ତମାନ ଅସୁବିଧା କ'ଣ?
ଚାଷ କରୁଥିଲୁ ଆମେ, ବର୍ଷ ଖାଉଥିଲୁ ଆଉ।
ବର୍ତ୍ତମାନ ଅସୁବିଧା କ'ଣ ହେଲା?
ଆଉ ବହୁତ ହଇରାଣ ହେଉଛି।
କ'ଣ ପାଇଁ ହେଲା?
ଆଉ ବିଲ ଗଲା, ଆଉ କ'ଣ?
ବିଲ କିଏ ନେଇଗଲା ବିଲ?
ବିଲ ନେଇଗଲା କମ୍ପାନୀ।
କମ୍ପାନୀ, ସେଥିପାଇଁ ଚାଷ କରିପାରୁନା?
ନା, ତୁପେଇ ତ ଦେଲା, ନିକାକିରି ପର୍ବତ କରିଦେଲା। ଆଉ କହିଲୁ ଯେ ମାନୁନାହିଁ।
ହଉ।
ଖଣି ଉତ୍ତୋଳନ କରୁଥିବା ସଂସ୍ଥା ଉପରେ ଲଗାମ ହରାଇଥିବା ଓଡ଼ିଶା ଖଣି ନିଗମ ଚାଷୀଙ୍କ ପେଟରେ ଲାତ ମାରୁଛି।
କିଛି ତାଙ୍କର କାମ ନାହିଁ, ଦାମ ନାହିଁ, ଆଉ ତାଙ୍କ ଜମି ନାହିଁ, ଆଉ କୋଉଠି କହିବେ?
ଜମି କ'ଣ ହେଲା ବର୍ତ୍ତମାନ?
ଅଭ୍ୟାସ ମୂଲ ଯୋଉ କରି ଖାଉଛନ୍ତି।
ଯେ ବର୍ତ୍ତମାନ ଅସୁବିଧା କ'ଣ ହେଇଛି?
ସେତିକି ତ ଅସୁବିଧା ଆଉ।
ସେ ମାଟି କିଏ ପକେଇଛନ୍ତି ସବୁ?
ଡେକ ପକେଇଛି, ଦେଖାଉଛି। ସେଇଠୁ ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ଆମ ଜମି ସବୁ ପୋତି ହେଇଯାଇଛି। ସେ ମୁଣ୍ଡ 6 ଏକର ଖଣ୍ଡେ ହେଇଥିବ ପୋତି।
କେତେ ବର୍ଷ ହେଲା ଚାଷ କରୁଥିଲେ?
ଆଗରୁ ତ ଚାଲିଛି ଆଉ।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ସେଇ ତ ଚାଷ ପାଇଁ ହଇରାଣ ହଉଛନ୍ତି ସବୁ ଲୋକ।
ଚାଷ କରି ପରିବାର ଚଳାଉଥିବା ଲୋକଟି ଆଜି ସର୍ବହରା। ସେମାନଙ୍କ ଜମି ଆଜି କ୍ରୋମାଇଟ୍ ଗୁଣ୍ଡରେ ପୋତି ହେଇଗଲାଣି। ଖବର ପାଇ ଦେହୁରୀ ସାହିରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଡମ୍ପିଂ ୟାର୍ଡକୁ ତୁରନ୍ତ ହଟାଇ ଚାଷୀଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଯୁକ୍ତ ଘଡ଼ାଇ। ଏନେଇ ଓଡ଼ିଶା ଖଣି ନିଗମର ଅଧିକାରୀଙ୍କ ସହ ଆଲୋଚନା ହେବ। ଖୁବ୍ ଶୀଘ୍ର ଚାଷୀଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ।